ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବସ୍ତା ନିର୍ବାଚନ ମଣ୍ଡଳୀର 17ଟି ପଞ୍ଚାୟତର ବିଜୁ ଜନତା ଦଳର କର୍ମୀମାନେ ଦରଡ଼ା ବଜାରରୁ ମୁକୁଳିଶି ଚନ୍ଦନ ପଡ଼ିଆ ପର୍ଯ୍ୟନ୍ତ ଚାଲି ଚାଲି ମାଦଳ ବାଜା ତାଳେ ତାଳେ ଚନ୍ଦନ ପଡ଼ିଆ ନିକଟରେ ପହଞ୍ଚିଥିଲେ ଏବଂ ବାଲିଆପାଳ ବ୍ଲକର 25ଟି ପଞ୍ଚାୟତକୁ ବିଜୁ ଜନତା ଦଳର କର୍ମୀମାନେ ଛଚିନା ପଡ଼ିଆରୁ ମୁକୁଳିଶି ଚନ୍ଦନ ପଡ଼ିଆ ପର୍ଯ୍ୟନ୍ତ ଆସିଥିଲେ। ଏହି ପଦଯାତ୍ରାରେ ଜିଲ୍ଲା ସଭାପତି ଅଶ୍ୱିନୀ ପାତ୍ର, ଜିଲ୍ଲା ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରତାପ କେଶରୀ ଦେବ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଜିଲ୍ଲା ମହିଳା ସଭାପତି ଚାରୁବାଳା ନନ୍ଦୀ, ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା, ଜିଲ୍ଲା ଉପସଭାପତି ଲକ୍ଷ୍ମୀଧର ଦାସ, ସୁବ୍ରତ ପଣ୍ଡା, ସାଧାରଣ ସମ୍ପାଦକ ରଞ୍ଜନ କୁମାର ଧଳ, ବସ୍ତା ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ, ରଜତ ମହାପାତ୍ର, ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତି, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ମନ୍ତ୍ରୀ ପ୍ରତାପ କେଶରୀ ଦେବ କହିଥିଲେ ଯେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା, ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ତାହା ଏକ ଐତିହାସିକ ଯୋଜନା ବୋଲି ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ। ଆମ ଗାଁ ଟିଭିରୁ ଶୁଭଜିତ ଜେନାଙ୍କ ରିପୋର୍ଟ।
ବିଶେଷ କରି ମା ମାନଙ୍କୁ ବେଶୀ ପ୍ରଣାମ ଜଣାଉଛି। ଆଉ ଆଜି ଯୋଉ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା, ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ମାନ୍ୟବର ମନ୍ତ୍ରୀ ଶକ୍ତି ବିଭାଗର, ଏମଏସଏମଇର, ଶିଳ୍ପ ବିଭାଗର ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟ ଆମ ଗହଣରେ ଅଛନ୍ତି, ଯେ ପ୍ରାର୍ଥିନୀ ଆଗାମୀ ଦିନ ପାଇଁ ଆମ ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ନେବେ। ବସ୍ତା ନିର୍ବାଚନ ମଣ୍ଡଳୀର ଜିତ ହବ ଆମ ବିଜୁ ଜନତା ଦଳର, ତାହା ସ୍ପଷ୍ଟ ଚିତ୍ର। ବନ୍ଧୁଗଣ, ଏତିକି କହିବା ପାଇଁ ମୁଁ ଚାହେଁ ଯେ ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳ ସମ୍ପର୍କ ମୋର ଥିଲା। ଅନେକ ଚିହ୍ନା ମୁହଁ ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଜାଣିପାରୁଛି, ଚିହ୍ନି ପାରୁଛି। ମଞ୍ଚରେ, ମଞ୍ଚ ତଳେ ବହୁ ବନ୍ଧୁ।
ଆଜି ବସ୍ତା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ସଭାରେ ଉପସ୍ଥିତ ଶ୍ରୀ ରବୀନ୍ଦ୍ର ଜେନା ମହୋଦୟ, ମଞ୍ଚାସୀନ ଯାହାଙ୍କ ପାଇଁ ଆପଣ ଆସୁଛନ୍ତି, ଯାହାଙ୍କ ନେତୃତ୍ୱରେ ଆପଣ ଆସୁଛନ୍ତି, ଯିଏ ଆପଣଙ୍କ ଦାୟିତ୍ୱ ନେଇଛନ୍ତି, ଶ୍ରୀମତୀ ସୁବାସିନୀ ଜେନା ମହୋଦୟ, ଆମର ପୌର ଉଦ୍ୟୋଗ ରଞ୍ଜିତ ମହାପାତ୍ର ମହୋଦୟ, ମଞ୍ଚରେ ପଞ୍ଚାୟତ ସମିତି ଶ୍ରୀ ରବୀନ୍ଦ୍ର ଜେନା ମହୋଦୟ, ମଞ୍ଚାସୀନ ଯାହାଙ୍କ ପାଇଁ ଆପଣ ଆସୁଛନ୍ତି, ଯାହାଙ୍କ ନେତୃତ୍ୱରେ ଆପଣ ଆସୁଛନ୍ତି, ଯିଏ ଆପଣଙ୍କ ଦାୟିତ୍ୱ ନେଇଛନ୍ତି, ଶ୍ରୀମତୀ ସୁବାସିନୀ ଜେନା ମହୋଦୟ, ଆମର ପୌର ଉଦ୍ୟୋଗ ରଞ୍ଜିତ ମହାପାତ୍ର ମହୋଦୟ, ମଞ୍ଚରେ ପଞ୍ଚାୟତ ସମିତି ତାଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ତାଙ୍କ ଆଶୀର୍ବାଦ ମିଳିବା ଫଳରେ ଥରେ ନୁହେଁ, ପାଞ୍ଚ ଥର ଶାସନ ଆସୁଛନ୍ତି। ଆପଣଙ୍କୁ ସବୁ ଯେଉଁମାନେ ବରିଷ୍ଠ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀମତୀ ସୁବାସିନୀ ଜେନାଙ୍କୁ ରାଜ୍ୟର ମହିଳା ୱାର୍କିଂ ପ୍ରେସିଡେଣ୍ଟ କଲେ, ସେଦିନ ତାଙ୍କୁ ସେ ଆପଣଙ୍କ ଦାୟିତ୍ୱ ଦେଲେ। ମୋର ଆପଣମାନଙ୍କୁ ବିନମ୍ର ନିବେଦନ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁବାସିନୀ ଜେନାଙ୍କ ଉପରେ ଭରସା କରୁଛନ୍ତି, ମୁଁ ସେ କଥା କହୁଥିଲି, ଆମେ ତ ବିଳମ୍ବରେ ପହଞ୍ଚିଲେ, ଆମେ ମଞ୍ଚାସନରେ ସଭା ଆରମ୍ଭ ହେଲା ପରେ ମଧ୍ୟ ଲୋକ ଚାଲୁଛନ୍ତି। ମୁଁ ତାଙ୍କୁ
ପଦଯାତ୍ରା ଅନୁଷ୍ଠିତ ହେଇଛି। ଏହି ସଭାରେ ସଭାପତିତ୍ୱ କରୁଛନ୍ତି ବସ୍ତା ବ୍ଲକର ମହାନ୍ତି ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା ସରକାରଙ୍କର ମାନ୍ୟବର ବରିଷ୍ଠ ମନ୍ତ୍ରୀ, ଆମ ଜିଲ୍ଲାର ତଥା ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ ମାନ୍ୟବର ଶ୍ରୀଯୁକ୍ତ ଏଠାରେ ଉପସ୍ଥିତ ଅଛନ୍ତି।
ଆମ ବସ୍ତାର ସହ ପର୍ଯ୍ୟବେକ୍ଷକ ମାନନୀୟ ଲିଟୁ ବାବୁ, ପରିଷଦ ସଦସ୍ୟ ସଦସ୍ୟା, ସମସ୍ତ ପିଆରଆଇ ମେମ୍ବର, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମସ୍ତ ବସ୍ତା ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଗୁରୁଜନ, ମା, ମାଉସୀ, ଭଉଣୀ, ଭାଇ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତ ଗୁରୁଜନ, ଅନ୍ୟ ସମସ୍ତଙ୍କୁ ସାଦରେ ନମସ୍କାର। ଆଜି ମୋଠୁ କିଛି ଶୁଣିବାର ନାହିଁ, କାରଣ ଆମ ଗହଣରେ ବହୁ ଅତିଥି ଏଠି ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆମେ ସମସ୍ତେ ଶୁଣିବା। ଆମେ ସମସ୍ତେ ଜାଣିଛୁ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ, ସବୁ ସମୟରେ, ସବୁ ସମସ୍ତ ଭାଇ, ବନ୍ଧୁ, ଗୁରୁଜନ, ଭଉଣୀମାନଙ୍କୁ ନମନ କରୁଛି, ପୂଜନ କରୁଛି, କାରଣ ଆପଣମାନେ ସମସ୍ତେ ବସ୍ତା ନିର୍ବାଚନ ବାତ୍ୟା ହଉ, ଯେତେବେଳେ ଯେକୌଣସି ପରିସ୍ଥିତି ହଉ, ଆପଣମାନଙ୍କ ବିନା ସହଯୋଗରେ କିଛି ନୁହେଁ। ସବୁବେଳେ ଆପଣମାନେ ମତେ ଦୀର୍ଘ ବର୍ଷ ଏତେ ମାତ୍ରାରେ ମହିଳାମାନେ ବସିବାର ସୁଯୋଗ ପାଇଥିଲେ କି? ପାଇନଥିଲେ। କିନ୍ତୁ ପୁଣି ଥରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଗାଦିରେ ବସିଛନ୍ତି, ଆମ ପାଇଁ ଏତେ କଥା କରିଛନ୍ତି, ବିଶେଷ କରି ମହିଳାମାନଙ୍କ ପାଇଁ। ଏଠି ଯେତିକି ଯଦି ଏସ୍ଏଚଜି ଭଉଣୀମାନେ, ମା ମାନେ ଅଛନ୍ତି, ଅଛନ୍ତି କି ନାହିଁ? ସେମାନଙ୍କୁ ଗୋଟେ କଥା ମୁଁ କହିବି, ଖୁସିରେ, ଶାନ୍ତିରେ, ଆନନ୍ଦରେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ ମାନ୍ୟବର ଶ୍ରୀଯୁକ୍ତ
ଜିନ୍ଦାବାଦ, ନବୀନ ପଟ୍ଟନାୟକ। ଧନ୍ୟବାଦ, ବନ୍ଦେ ଉତ୍କଳ।